ଆସିଗଲା ସବୁଠାରୁ ବଡ଼ ଖବର, 22 ଓ 23ରେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେ? କାରଣ ବହୁତ ଲୋକମାନେ ଟଙ୍କା ପାଇନାହାନ୍ତି। ଏମିତି ଅନେକ ଲୋକ ଥିଲେ ଯାହାର ରିଜେକ୍ଟ ହୋଇଯାଇଥିଲା। ଏହାର ଏକ ବଡ଼ ଅପଡ଼େଟ୍ ଉପମୁଖ୍ୟମନ୍ତ୍ରୀ ଏକ ସଭାରେ ମହିଳାମାନଙ୍କୁ ସମ୍ବୋଧିତ କରି କହିଛନ୍ତି। ଏମିତି ଅନେକ ଲୋକମାନେ ଥିଲେ ଯେଉଁମାନେ ଜନସେବା କିମ୍ବା CSC ସେଣ୍ଟରରେ ଆପ୍ଲାଏ କରିଥିଲେ, ସେମାନଙ୍କର ଫାଷ୍ଟ କିସ୍ତି ଆସିଥିବା ବେଳେ ସେକେଣ୍ଡ କିସ୍ତି ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଆଦୌ ସୁଭଦ୍ରା ଟଙ୍କା ଆସିନାହିଁ। ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ITR file କରିଛନ୍ତି, ଆହୁରି ମଧ୍ୟ ଅନେକ ନୂଆ ଆପ୍ଲାଏ କରିଛନ୍ତି। ଏହାର ଏକ ଅପଡ଼େଟ୍ ଏମିତି ଆସିଛି କି 14ରୁ 15 ତାରିଖ ମଧ୍ୟରେ ଆପଣଙ୍କ ଘରକୁ ଲୋକମାନେ ଯାଇ ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ନେବେ ଏବଂ ଆପଣ 21ରୁ 22 ତାରିଖରେ ଆପଣଙ୍କର ସୁଭଦ୍ରା ଟଙ୍କା ପାଇଯିବେ। ଦର୍ଶକ ବନ୍ଧୁ, ପାଖାପାଖି 1,70,000 ମହିଳା ଏବେ ବି ସୁଭଦ୍ରା ଯୋଜନାର କୌଣସି କିସ୍ତି ପାଇନାହାନ୍ତି। ଦର୍ଶକ ବନ୍ଧୁ, ଏ ସମସ୍ତ ବିଷୟରେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି, କେଉଁମାନେ ସୁଭଦ୍ରା ଟଙ୍କା ଏହି 22 ତାରିଖରେ ପାଇବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେବେ ପର୍ଯ୍ୟନ୍ତ ଆପଣ ଟଙ୍କା ପାଇନାହାନ୍ତି, ସେ ସମସ୍ତ ଅପଡ଼େଟ୍ ଆମେ ଆପଣଙ୍କୁ ଦେବୁ। ଆପଣ କେବଳ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ବହୁତ ମନ ଦୁଃଖ କରୁଛନ୍ତି। ଏମିତି ଅନେକ ମହିଳାମାନେ ଗୋଟେ କିସ୍ତି ପାଇବା ପରେ ଦ୍ୱିତୀୟ କିସ୍ତି ପାଇନାହାନ୍ତି ଏବଂ ଅନେକ ମହିଳା ଏମିତି ଅଛନ୍ତି ଯେଉଁମାନେ ଆଦୌ ଟଙ୍କା ପାଇନାହାନ୍ତି। ଏହା ସହିତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ନୂତନ ପୋର୍ଟାଲ ଖୋଲିବା ପରେ ଖୁବ୍ ଶୀଘ୍ର ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣି ରଖିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ ସୂଚନା ଦେଇଛନ୍ତି।
ଆମେ ଆପ୍ଲାଏ କରେଇବ, କିନ୍ତୁ ପ୍ରଥମେ ଗୋଟେ ଥର ଯେହେତୁ କୋଟିଏରୁ ଉର୍ଦ୍ଧ୍ୱ ଆମେ ଦେଇ ସାରିଲେଣି, ଯେଉଁମାନେ ପୁଣି ତୃତୀୟ କିସ୍ତି ମିଳିଲା ବେଳକୁ ଯଦି ଯେଉଁମାନଙ୍କର ଭେରିଫିକେସନ୍ ହେଇନଥିବ, ସେମାନେ ବାଇଚାନ୍ସ ଅଟକି ଯାଇଛନ୍ତି, ତାହେଲେ ପୁଣି ତୃତୀୟ କିସ୍ତିରେ ବି ପ୍ରୋବ୍ଲେମ୍ ହେବ। ତାକୁ ସହଜ ଲବ୍ଧ କରିବା ପାଇଁ ସୁଭଦ୍ରାକୁ ଆମେ ଇଏ ଯେଉଁ ରିଜେକ୍ସନ୍ ଲିଷ୍ଟର ସର୍ଭେ କରିବା। ରିଜେକ୍ସନ୍ ଲିଷ୍ଟର ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ। ତୃତୀୟ କିସ୍ତି ପରେ ପୁଣି ଯେଉଁମାନଙ୍କୁ 21 ହେଇଯାଇଥିବ, ମାନେ ବଞ୍ଚିତ ହେଇଯାଇଥିବେ, ସେମାନଙ୍କ ପାଇଁ ସ୍ପେଶିଆଲି ପୁଣି ସୁଭଦ୍ରା ଓପନ୍ ହେବ।